ନମସ୍କାର, MBC 360 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ହିଂସାର ନିଆଁରେ ଜଳୁଛି ବାଂଲାଦେଶ। 24 ଘଣ୍ଟାରେ 2 ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସୂଚନା। 19 ଦିନରେ 6 ଜଣ ହିନ୍ଦୁଙ୍କୁ କରାଗଲାଣି ହତ୍ୟା। ଦୋଷ ନଥାଇ ବି ହିନ୍ଦୁଙ୍କୁ ନିର୍ମମ ଭାବରେ କରାଯାଉଛି ହତ୍ୟା। ଭୂକମ୍ପରେ ଥରିଲା ଜାପାନ। 6.3 ତୀବ୍ରତାର ଭୂକମ୍ପ ଅନୁଭୂତ। ଭୂକମ୍ପର କେନ୍ଦ୍ରସ୍ଥଳ ଜାପାନର ପଶ୍ଚିମ ଭାଗରେ ଥିବା ସୀମାନ ପ୍ରଦେଶରେ ଥିବା ସୂଚନା। ଘରର କାନ୍ଥ ଫାଟିଯିବା ସହ ଜିନିଷପତ୍ର ଖସି ପଡ଼ିଥିବା ଜଣାପଡ଼ିଛି। କୋର୍ଟରେ ହାଜର ହେଲେ ଭେନେଜୁଏଲା ରାଷ୍ଟ୍ରପତି। କଡ଼ା ସୁରକ୍ଷା ବଳୟରେ ମ୍ୟାନହାଟନ ଫେଡେରାଲ କୋର୍ଟରେ ହାଜର କଲା ଆମେରିକା। ନିଶା କାରବାର ସହ ଆତଙ୍କବାଦ ଷଡ଼ଯନ୍ତ୍ର ମାମଲାରେ କରାଯିବ ବିଚାର। ନିକୋଲାସ ମାଦୁରୋଙ୍କୁ ଆମେରିକାର ଗିରଫ ପରେ ସଙ୍କଟରେ ଭାରତୀୟ ଷ୍ଟକ୍ ବଜାର। ଖସିଛି ସେନ୍ସେକ୍ସ ଓ ନିଫ୍ଟି। ମୁଦ୍ରା ବିନିମୟ ବଜାରରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ହେଲା ଆହୁରି ଦୁର୍ବଳ। ସୃଷ୍ଟି ହେଲା ଲଘୁଚାପ। ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପ୍ରଥମେ ଦୀପୁ ଚନ୍ଦ୍ର ଦାସ, ତାପରେ ଅମୃତ ମଣ୍ଡଳ ଆଉ ବୈଜେନ୍ଦ୍ର ବିଶ୍ୱାସ, ଖୋକନ ଚନ୍ଦ୍ର ନାୟକଙ୍କ ପରେ ରାଣା ପ୍ରତାପ, ଆଉ ଏବେ ମଣି ଚକ୍ରବର୍ତ୍ତୀ। ହିଂସାର ନିଆଁରେ ଜଳୁଥିବା ବାଂଲାଦେଶ ରକ୍ତମୁଖା ହୋଇଛି, ମରିଯାଇଛି ମାନବିକତା। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଥମୁନାହିଁ ଅତ୍ୟାଚାର। କିଛି ଦୋଷ ନଥାଇ ମଧ୍ୟ ହିନ୍ଦୁଙ୍କୁ କରାଯାଉଛି ହତ୍ୟା। 24 ଘଣ୍ଟାରେ 2 ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଥିବା ରିପୋର୍ଟ ମିଳିଥିବା ବେଳେ ଆଉ ଜଣେ ତେଜରାତି ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। 19 ଦିନରେ 6 ଜଣ ହିନ୍ଦୁ ହତ୍ୟାର ଶିକାର ହୋଇଛନ୍ତି। ତେବେ ରିପୋର୍ଟ ଅନୁସାରେ ନରସିଂହ ଜିଲ୍ଲାରେ ଜଣେ ତେଜରାତି ସାମଗ୍ରୀ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ସୋମବାର ରାତି ପ୍ରାୟ 8ଟାରେ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ତେବେ ସବୁଦିନ ପରେ ଏହି ହିଂସା ଦିନକୁ ଦିନ ବଢ଼ିଥିବା ବେଳେ ବର୍ତ୍ତମାନ ସାରା ସବୁଆଡ଼ୁ ନିନ୍ଦା କରାଯାଉଛି। ତେବେ ଏହି ଘଟଣା ଯଦି କହିବା, ଅନେକଙ୍କ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପୁଣି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସକାଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ହେଲାଣି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଛି। ହସ୍ପିଟାଲରେ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ତେବେ କାର୍ଡିଓ ବିଭାଗର ସ୍ପେଶାଲ ଡାକ୍ତର ତାଙ୍କ ଚିକିତ୍ସା କରୁଛନ୍ତି। ଏଯାଏଁ କଂଗ୍ରେସ କିମ୍ବା ହସ୍ପିଟାଲ ତରଫରୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇ କୌଣସି ବୟାନ ଜାରି ହୋଇନାହିଁ। ତେବେ 79 ବର୍ଷୀୟ ସୋନିଆ ଗାନ୍ଧୀ ଦୀର୍ଘ ଦିନରୁ କାଶ ସମସ୍ୟାରେ ପୀଡ଼ିତ ଥିଲେ। ଦିଲ୍ଲୀରେ ପ୍ରଦୂଷଣ ବଢ଼ିବା ଯୋଗୁଁ ଦିନକୁ ଦିନ ସମସ୍ୟା ବଢ଼ି ଚାଲିଛି। ହସ୍ପିଟାଲରେ ଡାକ୍ତର ତାଙ୍କୁ ଦେଖାଶୁଣା କରୁଥିବା ଜଣାପଡ଼ିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କଲମାଡିଙ୍କର ପରଲୋକ ହୋଇଛି। ଦୀର୍ଘ ଦିନର ଅସୁସ୍ଥତା ପରେ 82 ବର୍ଷ ବୟସରେ ମହାରାଷ୍ଟ୍ରର ପୁନେର ଦୀନନାଥ ମଙ୍ଗେଶକର ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପାର୍ଥିବ ଶରୀରକୁ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ପୁନେର ଏରେଣ୍ଡା ୱାନ୍ରେ କଲମାଡି ହାଉସ୍ରେ ରଖାଯାଇଥିବା ପରେ ଅପରାହ୍ନ ପ୍ରାୟ 3ଟା 30ରେ ପୁନେର ନାଭି ପେଟ୍ରୋ ବୈକୁଣ୍ଠ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସୁରେଶ କଲମାଡି ଜଣେ କ୍ରୀଡ଼ା ପ୍ରଶାସକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଏବଂ ସାଂସଦ ଥିଲେ। ତେବେ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସେ 1964 1972 ପର୍ଯ୍ୟନ୍ତ ଭାରତୀୟ ବାୟୁସେନାରେ ସ୍କ୍ୱାଡ୍ରନ୍ ଲିଡର ଭାବେ କାର୍ଯ୍ୟ କରିଥିଲେ। 1960 ଦଶକରେ ଏନ୍ଡିଏ ପାସ୍ କରିବା ପରେ ସେ ବାୟୁସେନାରେ ଯୋଗ ଦେଇଥିଲେ। 6 ବର୍ଷ ବାୟୁସେନାରେ ସେବା କରିବା ପରେ ସେ 1974 ମସିହାରେ ଏନ୍ଡିଏରେ ତାଲିମ ମଧ୍ୟ ନେଇଥିଲେ। ବାୟୁସେନାରେ ଥିବା ସମୟରେ ସୁରେଶ କଲମାଡି 1965 ଏବଂ 1971 ଯୁଦ୍ଧରେ ମଧ୍ୟ ଅଂଶଗ୍ରହଣ କରିଥିଲେ।
हिंदुस्तान के माजी मंत्री महोदय और बहुत लोकप्रिय ऐसे खासदार सुरेश जी कलमाड़ी, उनका दुखद निधन हुआ है। बहुत सालों से पुणे और महाराष्ट्र में उन्होंने राजनीतिक काम किया। खास करके पुणे का गणेश उत्सव फेस्टिवल ज़्यादा से ज़्यादा लोगों तक पहुंचाने में उनकी बहुत सहयोग रहा है। 4 दशकों से मेरी और उनकी परिचय था और खास करके पुणे महानगर पालिका के काम में वो।
ଅଶାନ୍ତ ହୋଇଛି ନେପାଳ। ଭାରତ ସୀମାକୁ ଲାଗିଥିବା ନେପାଳର କିଛି ଅଞ୍ଚଳରେ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଛି, ଯାହାକୁ ନେଇ ସୀମାରେ ହାଇ ଆଲର୍ଟ ଜାରି କରାଯାଇଛି। ପଡ଼ୋଶୀ ଦେଶର ପାର୍ସା ଜିଲ୍ଲାରେ ଥିବା ବୀରଗଞ୍ଜ ସହରରେ ଘଟିଥିବା ହିଂସା ପାଇଁ ସୀମାରେ କଡ଼ା ଚେକିଂ ମଧ୍ୟ କରାଯାଉଛି। ନେପାଳରେ ପୁଣି ଥରେ ସାମ୍ପ୍ରଦାୟିକ ବିବାଦ ବଢ଼ିଛି। ଏଥର ହିଂସା ଏକ ସୋସିଆଲ ମିଡିଆ ଭିଡିଓରୁ ଆରମ୍ଭ ହୋଇଛି, ଯାହା ଦେଖିବା ମାତ୍ରେ ସଡ଼କ ଉପରେ ଆରମ୍ଭ ହୋଇଥିଲା ବିକ୍ଷୋଭ ପ୍ରଦର୍ଶନ ଏବଂ ଏହାକୁ ଦେଖି ସରକାର ଓ ସ୍ଥାନୀୟ ପ୍ରଶାସନ କର୍ଫ୍ୟୁ ଭଳି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତକୁ ଲାଗି ରହିଥିବା ବୀରଗଞ୍ଜରେ ସ୍ଥିତି ସବୁଠାରୁ ଅଧିକ ଖରାପ ହୋଇଛି। ସାମରିକ ଅଭିଯାନ ଜରିଆରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଗିରଫ କରି ଉଠାଇ ଆଣିବା ପରେ ଦେଖାଦେଇଥିବା ସଙ୍କଟର ପ୍ରଭାବ ଆଜି ଭାରତର ବିଭିନ୍ନ ବଜାରରେ ଦେଖିବାକୁ ମିଳିଛି। ଭାରତୀୟ ଷ୍ଟକ୍ ବଜାରଠାରୁ ଆରମ୍ଭ କରି ମୁଦ୍ରା ପର୍ଯ୍ୟନ୍ତ ସବୁଆଡ଼େ ଏହାର ତାତି ପରିଲକ୍ଷିତ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 222 ପଏଣ୍ଟ ହ୍ରାସ ପାଇ 85,439 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 78,025 ପଏଣ୍ଟ ହ୍ରାସ ପାଇ 26,250 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର ଅଂଶ ଥିବା HDFC Bank, Infosys, HCL Technologies, Bajaj Finance, TCS share ମୂଲ୍ୟରେ 2% ପର୍ଯ୍ୟନ୍ତ ହ୍ରାସ ଘଟିଛି। ଅନ୍ୟପକ୍ଷରେ ମୁଦ୍ରା ବିନିମୟ ବଜାରରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଆହୁରି ଦୁର୍ବଳ ହୋଇଥିବା ଜଣାପଡ଼ିଛି। କୋର୍ଟରେ ହାଜର ହେଲେ ଭେନେଜୁଏଲା ରାଷ୍ଟ୍ରପତି। ସୋମବାର ଦିନ ବ୍ରୁକଲିନ୍ ଜେଲ୍ରୁ କଡ଼ା ସୁରକ୍ଷା ବଳରେ ନିକୋଲାସ ମାଦୁରୋଙ୍କୁ ନ୍ୟୁୟର୍କ ସ୍ଥିତ ମ୍ୟାନହାଟନ ଫେଡେରାଲ କୋର୍ଟରେ ହାଜର କରିଛି ଆମେରିକା। ମାଦୁରୋଙ୍କ ସହ ତାଙ୍କ ପତ୍ନୀଙ୍କୁ ମଧ୍ୟ ସଶସ୍ତ୍ର ସୁରକ୍ଷା କର୍ମୀମାନେ ହେଲିକପ୍ଟରରେ କୋର୍ଟକୁ ହାଜର କରିବା ପାଇଁ ନେଇଥିଲେ। ଉଭୟ କଏଦୀ ପୋଷାକରେ ଥିବାବେଳେ ମାଦୁରୋ ଛଟେଇ ଛଟେଇ ଚାଲୁଥିବା ଦେଖିବାକୁ ମିଳିଛି। ହାଜର ହେବା ପୂର୍ବରୁ କୋର୍ଟର ଆଖପାଖରେ ବ୍ୟାରିକେଡ୍ କରାଯିବା ସହ କଡ଼ା ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ତାଙ୍କ ବିରୋଧରେ ଡ୍ରଗ୍ସ ମାଫିଆଙ୍କ ଭଳି ସଙ୍ଗୀନ ଆରୋପ ଲଗାଇଛି ଆମେରିକା। ନିଶା କାରବାର ପାଇଁ ଆତଙ୍କବାଦ ଷଡ଼ଯନ୍ତ୍ର, କୋକେନ୍ ଆମଦାନୀ ଷଡ଼ଯନ୍ତ୍ର, ମେସିନ୍ ଗନ୍, ଧ୍ୱଂସକାରୀ ଯନ୍ତ୍ର ରଖିବା, ଆମେରିକା ବିରୋଧରେ ଉପଯୋଗ ପାଇଁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖିବା ଇତ୍ୟାଦି ମାମଲାରେ ବିଚାର କରାଯିବ। ଭୂକମ୍ପରେ ଥରିଲା ଜାପାନ। 6.3 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଜାପାନର ପଶ୍ଚିମ ଭାଗରେ ଥିବା ସୀମାନେ ପ୍ରଦେଶରେ ଥିବା ସୂଚନା ରହିଛି। ଭୂକମ୍ପ ଯୋଗୁଁ କିଛି ସ୍ଥାନରେ ଘରର କାନ୍ଥ ଫାଟିଯିବା ସହ ଜିନିଷପତ୍ର ଖସି ପଡ଼ିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ କ୍ଷୟକ୍ଷତିର ଆକଳନ କରାଯାଉଛି। ଭୂକମ୍ପ ପରେ ସୁନାମି ଆସିବାର କୌଣସି ବଡ଼ ବିପଦ ନାହିଁ ବୋଲି ପ୍ରାରମ୍ଭିକ ସୂଚନା ମିଳିଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କିଛି ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ବୁଲେଟ୍ ଟ୍ରେନ୍ ସେବାକୁ ସୁରକ୍ଷା ଦୃଷ୍ଟିରୁ କିଛି ସମୟ ପାଇଁ ଅଟକାଯାଇଥିଲା। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ। ମୁଖ୍ୟମନ୍ତ୍ରୀଙ୍କ ଆଜି 54ତମ ଜନ୍ମଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଓଡ଼ିଶାର ପରିଶ୍ରମୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜନ୍ମଦିନର ଶୁଭେଚ୍ଛା। ସେ ଓଡ଼ିଶାର ବିକାଶ ପଥକୁ ବୃଦ୍ଧି କରିବା ଏବଂ ରାଜ୍ୟର ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ଉଲ୍ଲେଖନୀୟ ପ୍ରୟାସ କରିଛନ୍ତି। ଲୋକଙ୍କ ସେବାରେ ତାଙ୍କର ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରୁଛନ୍ତି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ଅନେକ ମନ୍ତ୍ରୀ, ସାଂସଦ, ବିଧାୟକ, ଦଳୀୟ ନେତାମାନେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ୍ମଦିନ। ତେବେ ଜନ୍ମଦିନ ଅବସରରେ ବିଜେପି ପାର୍ଟି ଅଫିସରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କରିଛନ୍ତି। ନିକଟରେ ଏହି ବିଲ୍ ଆଇନରେ ପରିଣତ ହୋଇଥିବା ବେଳେ ଭିବିଜି ରାମଜୀ ବିଲ୍ର ଉପକାରିତା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବିରୋଧୀଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି। ବିରୋଧୀ କେବଳ ଅପପ୍ରଚାର କରୁଛନ୍ତି, ଆଉ କିଛି ନୁହେଁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ଲାଗୁ ହେଉଥିବା ଯୋଜନା ଗରିବଙ୍କ ପାଖରେ ପହଞ୍ଚୁନଥିଲା। 2009ରେ ଏହି ଯୋଜନାରେ ମହାତ୍ମା ଗାନ୍ଧୀଙ୍କ ନାମ ଯୋଡ଼ାଯାଇଥିଲା। 2009 ପରଠାରୁ ଯୋଜନା ନାଁ ମନରେଗା ହୋଇଥିଲା। ତେବେ ପୂର୍ବ ସରକାର ମହାତ୍ମା ଗାନ୍ଧୀଙ୍କ ନାଁ ଯୋଡ଼ିଲେ, ହେଲେ ଲୋକଙ୍କୁ ସେହି ହିସାବରେ ସଫଳତା କିନ୍ତୁ ମିଳିଲା ନାହିଁ। ସରକାର ଏହାକୁ ଗୁରୁତ୍ୱର ସହ ନେଇ ଭିବିଜି ରାମଜୀ ଆଇନରେ ଆଣିଛନ୍ତି। ଭିବିଜି ରାମଜୀ ବିଲ୍ର ଲକ୍ଷ୍ୟ ହେଉଛି 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବ ବୋଲି ସେ କହିଛନ୍ତି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କର ଗ୍ରାମ୍ୟ ସ୍ୱରୋଜଗାରର ଲକ୍ଷ୍ୟକୁ ବାସ୍ତବରେ କିଭଳି ଭାବରେ ହାସଲ କରାଯାଇପାରିବ, କେବଳ ତାଙ୍କର ନାମକୁ ବ୍ୟବହାର କରି କୌଣସି ରାଜନୈତିକ ଫାଇଦା ଉଠାଇବା ଏହି ଆଇନର ବା ଏ ମିଶନର ଆଦୌ ଲକ୍ଷ୍ୟ ନୁହେଁ। ଏଥିରେ ବିଭିନ୍ନ ରାଜ୍ୟରେ ଅନେକ ସ୍କାମ୍ର ମଧ୍ୟ ଉଦାହରଣ ଦେଖିବାକୁ ମିଳିଛି। ଆପଣମାନେ ସମସ୍ତେ ଏ ବାବଦରେ ଅବଗତ ଥିବେ। ତଦାରଖ ଉତ୍ତରଦାୟିତ୍ୱ ବ୍ୟବସ୍ଥାର ଇଏ ଦୁର୍ବଳ ଥିବା କାରଣରୁ ଇଏ ପ୍ରୋଗ୍ରାମ ମଧ୍ୟ ଆପଣଙ୍କର ଅସଫଳ ହେଇଛି ଏବଂ ଏଥିରେ ଦୁର୍ନୀତିର ଛିଟା ମଧ୍ୟ ଲାଗିଛି। ଆମ ଓଡ଼ିଶାରେ ମଧ୍ୟ ଓଡ଼ିଶାର ସମ୍ବଲପୁର ଏ ଅଞ୍ଚଳରେ ଦେଖାଦେଇଥିଲା 2012 ମସିହାରେ କିଛି ମୃତ ବ୍ୟକ୍ତି, ରୋଗୀ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବ୍ୟକ୍ତିମାନଙ୍କୁ ତାଙ୍କୁ ମଜୁରୀ ପ୍ରଦାନ କରିବା, ଆଉ ସେଥିପାଇଁ ଏ ପ୍ରକାରର ଗୋଟେ ଯେଉଁ ପ୍ରକାଶ ହେଇଥିଲା, ଗୋଟେ ଖବରକାଗଜରେ ମଧ୍ୟ ବାହାରିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟିଏ ମଧ୍ୟ ସ୍କାମ୍ ହେଇଥିଲା। ଏହି ଆଇନର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ କର୍ମନିଯୁକ୍ତି ବ୍ୟବସ୍ଥାର କିଭଳି ଭାବରେ ତାହାର ଆଧୁନିକ କରାଯାଇପାରିବ, ପୂର୍ବ ଆଇନରେ ଥିବା ବହୁଦିନର ଦୁର୍ବଳତାକୁ ଦୂର କରାଯାଇପାରିବ ଏବଂ ଏହାଦ୍ୱାରା ଗୋଟେ ଦୀର୍ଘସ୍ଥାୟୀ ଭାବରେ ଆସେଟ୍ ତିଆରି କରାଯାଇପାରିବ। ପ୍ରଥମ ହେଲା ଜଳ ସୁରକ୍ଷା ବା ୱାଟର ସିକ୍ୟୁରିଟି, ଦ୍ୱିତୀୟ ଗ୍ରାମାଞ୍ଚଳ ଭିତ୍ତିଭୂମି ବା ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ତୃତୀୟରେ ଜୀବିକା ଆସେଟ୍ସ ବା ଲାଇଭଲିହୁଡ଼ ଆସେଟ୍ସ ଏବଂ ଜଳବାୟୁ ସୁରକ୍ଷା ବା କ୍ଲାଇମେଟ୍ ପ୍ରୋଟେକ୍ସନ୍। କୃଷକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚାଷ ସମୟରେ ଏବଂ ଯେତେବେଳେ ଅମଳ ସମୟରେ, ଚାଷ କାମ ଯେତେବେଳେ ଚାଲିଥିବ ଏବଂ ଅମଳ କାମ ଯେତେବେଳେ ଚାଲିଥିବ, ସେ ସମୟରେ ଆଇନଗତ ଭାବରେ ଏ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏହା ବର୍ଷକୁ 60 ଦିନ ରଖାଯାଇଛି। ଅର୍ଥାତ୍ ଏହି ସମୟରେ କେହି ମିଛରେ କାମ ହେଇଛି ବୋଲି ଦେଖାଇ ଠକିକିରି କେବେ କାମ କରିବା ନାଁରେ ବିଲ୍ କରିକିରି ନେଇପାରିବେ ନାହିଁ। 2 ବର୍ଷରେ ଆପଣଙ୍କର ବାର୍ଷିକ ସୋସିଆଲ ଅଡ଼ିଟ୍ର ବ୍ୟବସ୍ଥା ଅଛି। ମୋବାଇଲ ଟ୍ରାକିଂ କେମିତି କରାଯିବ ତା ବ୍ୟବସ୍ଥା କରାଯାଇଛି। ମୁଁ GPS କଥା ବି କହିଲି ଏବଂ ଯେଉଁ ଫ୍ରଡ଼୍ ଡିଟେକ୍ସନ୍ କରିବା ପାଇଁ ଯେଉଁଟାକି AI ଭିତ୍ତିକ ତାକୁ କରିବା ପାଇଁ ଯେଉଁ କରାଯାଇଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ କରାଯିବ ଏବଂ ଯେଉଁମାନେ ଠକୁଛନ୍ତି କି ଯେଉଁମାନେ ଏଥିରେ କମ୍ପ୍ଲେନ୍ ଆସିବ, ଅଭିଯୋଗ ଆସିବ, ଅଭିଯୋଗ ଆସିଲା ମାତ୍ରେ ହିଁ ତୁରନ୍ତ ତା ଉପରେ ଇନକ୍ୱାରି କରିକିରି ଆକ୍ସନ୍ ନେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ।
ଚିନ୍ତା ବଢ଼ାଇଲାଣି ବାୟୁ ପ୍ରଦୂଷଣ। ପ୍ରଦୂଷଣ ପାଇଁ ଟ୍ୱିନ୍ ସିଟିରେ ଲାଗିଛି କଟକଣା। ଭୁବନେଶ୍ୱର, କଟକରେ ସନ୍ଧ୍ୟା 6ରୁ ସକାଳ 10ଟା ଯାଏଁ ହେବନି ନିର୍ମାଣ କାମ। ଯେଉଁମାନେ ନିୟମ ନ ମାନିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଟ୍ୱିନ୍ ସିଟିରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ଭୁବନେଶ୍ୱର ଏବଂ କଟକରେ ବାୟୁର ମାନ ସୂଚକାଙ୍କ ଖରାପ ହେଉଥିବାରୁ ଆଜିଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନିୟମ ଲାଗୁ କରାଯାଇଛି। ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଏହାର କାରଣ ଖୋଜିବା ପାଇଁ ଜଙ୍ଗଲ ପରିବେଶ ମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ, ଯେଉଁଥିରେ ବୈଜ୍ଞାନିକମାନେ ମଧ୍ୟ ଉପସ୍ଥିତ ରହି କାରଣ ନିରାକରଣ ଖୋଜିଥିଲେ। ଗାଡ଼ି ନାଁରେ ଚାଲାଣ ଥିଲେ ପ୍ରଦୂଷଣ ସାର୍ଟିଫିକେଟ୍ ନ ମିଳିବା ପ୍ରସଙ୍ଗ ପରିବହନ କମିଶନରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଲେ ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ସ୍ପଷ୍ଟୀକରଣ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ସତ୍ୟପାଠ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ସପ୍ତାହ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ।
ଜଣେ ଆଡଭୋକେଟ୍ ସେ ଫାଇଲ୍ କରିଥିଲେ ଚ୍ୟାଲେଞ୍ଜ କରିକି, ଯେଉଁ ଟ୍ରାନ୍ସପୋର୍ଟ କମିଶନର ଇସ୍ୟୁ କରିଥିଲେ ନୋଟିଫିକେସନ ଯେ PUC certificate ଯଦି ନଥିବ ତାହେଲେ ପେଟ୍ରୋଲ ଦିଆଯିବ ନାହିଁ, ପେଟ୍ରୋଲ ଡିଜେଲ ଦିଆଯିବନି ଗାଡ଼ି ଭେହିକିଲ ଓନର ମାନଙ୍କୁ। ସେଇ ଉପରେ ଆମେ ଜନସ୍ୱାର୍ଥ ମାମଲା ଚ୍ୟାଲେଞ୍ଜ କରିଥିଲୁ ଯେ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରୁଛି ଏବଂ provision of 190 sub clause 2 of the Motor Vehicle Act ମଧ୍ୟ ଏଇଟା ଉଲ୍ଲଂଘନ କରୁଛି। ତେଣୁକରି ଆମେ ମାନ୍ୟବର ଅଦାଲତଙ୍କ ପାଖରେ ପ୍ରେୟାର କରିଥିଲୁ। ଆଉ ଗୋଟେ ମଧ୍ୟ ପ୍ରେୟାର କରିଥିଲୁ ଯେ ପଲ୍ୟୁସନ ସାର୍ଟିଫିକେଟ ଦବା ପାଇଁ ଗୋଟେ ପ୍ରି କଣ୍ଡିସନ ଯୋଉ ଏଜେନ୍ସି ମାନେ ମାଗୁଛନ୍ତି ଯେ ଚାଲାଣ ଯେତେ ହେଇଛି ଗାଡ଼ି ଏଗେନଷ୍ଟ କ୍ଲିୟର କରିଥିବା ଦରକାର। କିନ୍ତୁ ସେଇଟାର ମଧ୍ୟ କୌଣସି ଯେହେତୁ ଡାଇରେକ୍ଟ କିଛି ଅର୍ଡର ନାହିଁ, ଆମେ ସେ ବିଷୟରେ ପ୍ରେୟାର କରିଥିଲୁ ଯେ ଗୋଟେ ଡାଇରେକ୍ସନ ହଉ। ତେଣୁକରି ମାନ୍ୟବର ଅନରେବଲ ଚିଫ ଜଷ୍ଟିସ ଏବଂ ଅନରେବଲ ଜଷ୍ଟିସ ରମଣ ମାମଲାଟିକୁ ଶୁଣାଣି କରିକି।
କେତେବେଳେ ଅଳିଆ ଆବର୍ଜନା ନ ଉଠିବା ତ ଆଉ କେତେବେଳେ ବର୍ଷା ବେଳେ ସହର ଜଳମଗ୍ନ ହେବା, ଆଉ କେତେବେଳେ ସହରରେ ଅଳିଆ ଗଦାକୁ ନେଇ ବିବାଦରେ ଥିବା ବିଏମ୍ସି ଏବେ ପୁଣି ଥରେ ବିବାଦକୁ ଆସିଛି। ଏପରିକି ରାଜନୈତିକ ସ୍ତରରେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟାପିବାରେ ଲାଗିଛି।
ଆବର୍ଜନା ଉଠାଇବା ପାଇଁ ଭୁବନେଶ୍ୱର ମହାନଗର ନିଗମକୁ ଟଙ୍କା ଦେବେ ଭୁବନେଶ୍ୱରବାସୀ। ଆବର୍ଜନା ସଂଗ୍ରହ ବାବଦରେ ବିଏମ୍ସି ୟୁଜର୍ସ ଫି ଆଦାୟ କରିବାକୁ ନିଷ୍ପତ୍ତି ନେବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ବ୍ୟାପକ ହେବାରେ ଲାଗିଛି। ସ୍ୱଚ୍ଛ ସର୍ବେକ୍ଷଣର ଦୁହାଇ ଦେଇ ଏହି ଫି ଆଦାୟ ପାଇଁ ମସୁଧା ହୋଇଥିବା ଅଭିଯୋଗ ହୋଇଛି। ଏହି ଫି ଆଦାୟ ଦ୍ୱାରା ସବୁ ଘରୁ ଆବର୍ଜନା ସଂଗ୍ରହ ସହ ଏହାର ପୃଥକୀକରଣ ଓ ପରିବହନ ସଠିକ୍ ଢଙ୍ଗରେ ହେବ ବୋଲି କୁହାଯାଇଛି। କିନ୍ତୁ ଲୋକଙ୍କର କହିବା ଅନୁସାରେ ବିଏମ୍ସି ଅଳିଆ ଗାଡ଼ି ମାଧ୍ୟମରେ କେବେଠାରୁ ଆବର୍ଜନା ଉଠାଉଥିବା ବେଳେ ଏବେ ୟୁଜର୍ସ ଫି କାହିଁକି ନିଆଯିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଇଏ ଗୋଟେ ଜିଜିଆ କର ମୋଗଲ ସାମ୍ରାଜ୍ୟର ଯେମିତି ଖଜଣା ଦେଉଥିଲେ ପ୍ରଜାମାନଙ୍କ ଉପରେ, ସେଠି ମୋଗଲ ସମ୍ରାଟ ଯେମିତି ଅତ୍ୟାଚାର କରୁଥିଲେ ବିଭିନ୍ନ କର ଲଗେଇ, ଜିଜିଆ କର ଲଗେଇକି, ସେଭଳିଆ ବର୍ତ୍ତମାନ ଗୋଟେ ମୋଗଲ ସାମ୍ରାଜ୍ୟ ସୃଷ୍ଟି କରୁଛନ୍ତି ବିଏମସି। ନିହାତି ଭାବରେ ସାଧାରଣ ଲୋକଙ୍କୁ ମୁହାଁ ବୁଲେଇ ଏବଂ ସ୍ୱଚ୍ଛତା କଥା କହି ଏବଂ ଏମାନେ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି। ନିଜେ ଯେତେବେଳେ ଋଣ ଯୁକ୍ତ ହେଇଗଲେଣି, ଋଣରେ ବୁଡ଼ିଗଲେଣି ବିଏମସି, ନିଜେ ତ ଋଣମୁକ୍ତ ହେଇପାରୁନାହାନ୍ତି। ତେଣୁ ଏଇ ଲୋକଙ୍କର ପଇସା ନେଇକି ବର୍ତ୍ତମାନ ଏମାନେ ଋଣମୁକ୍ତ ହେବା ପାଇଁ ବସିଛନ୍ତି ବା ତାଙ୍କର ଦରମା ଦେବା ପାଇଁ ବସିଛନ୍ତି। ଗାଡ଼ି ଥୋଉଛେ, ପାର୍କିଂ ଥୋଉଛେ, ରାଜରାସ୍ତାରେ ଆମେ ଦେଲେ କେଉଁଠି ଗାଡ଼ିଟା ପାର୍କିଂ କରୁଛେ, ତା ପାଇଁ ପଇସା ନେଲେ। ଇଏ ସାଧାରଣ ଭାବରେ ବିଏମସି ଅଞ୍ଚଳରେ ରହିବା ପାଇଁ ଆମେ ଟ୍ୟାକ୍ସ ଦେଉଛେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ଟ୍ୟାକ୍ସ ଦେଉଛେ। ଆଉ କେତେ ଟ୍ୟାକ୍ସ ନେବେ ସରକାର ଏ ବିଏମସି? ଆପଣ ଯଦି ଘରମାନଙ୍କରେ ଆଗ ଅଭ୍ୟାସ ଯେମିତି ଗୋଟେ ଛୋଟ ନିଶାକୁ ଲୋକମାନଙ୍କୁ ନିଶା ଦେବା ପାଇଁ ହେଲେ ଛୋଟ ନିଶା ଦେଇକି ନିଶା କଲା ପରେ ଆମେ ତାକୁ ପୁଣି ଲୁଟିବା ପାଇଁ ଆରମ୍ଭ କରିଥାନ୍ତି। ଇଏ ବର୍ତ୍ତମାନ ଅଳିଆ ଗାଡ଼ି ଲଗେଇକି ଆମକୁ ଆଗ ଅଭ୍ୟାସ କରେଇଦେଲେ ଏବଂ ଏବେ ବର୍ତ୍ତମାନ ଟ୍ୟାକ୍ସ ଲଗେଇ ଆମକୁ ପଇସା ଲୁଟିବା ପାଇଁ ବସିଛନ୍ତି। ମେୟର ମ୍ୟାଡ଼ାମ୍ ହୁଅନ୍ତୁ କି ଯେଉଁମାନେ ଅଛନ୍ତି ଦାୟିତ୍ୱ ଅଧିକାରୀ ଅଛନ୍ତି, ଯେଉଁ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ସାଧାରଣ ଭୁବନେଶ୍ୱରବାସୀ କି କେମିତି ନ୍ୟାୟ ଦିଆଯିବ ଏବଂ ଭଲ ଭାବରେ ଲୋକମାନେ ରହିପାରିବେ, ଭଲ ପାଣି ପିଇ ପାରିବେ ଏବଂ ଅଳିଆ ଗାଡ଼ି ଆପଣଙ୍କର ଦାୟିତ୍ୱ, ଆପଣଙ୍କ ଦାୟିତ୍ୱ ଆମ ଉପରେ ଲଦି ଦିଅନ୍ତୁ।
ବିଏମ୍ସି ଅଞ୍ଚଳର ସମସ୍ତ ଘରୋଇ ଗୃହ ଓ ସରକାରୀ କ୍ୱାର୍ଟର ସହ ଦୋକାନ, vending zone, hotel, cinema hall, ଶିକ୍ଷାନୁଷ୍ଠାନ, କଲ୍ୟାଣ ମଣ୍ଡପ ଉପରେ ମୋଟା ଅଙ୍କର ଦେୟ ମଧ୍ୟ ଲଗାଯାଇଛି। ପୂର୍ବରୁ ହୋଲ୍ଡିଂ ଟିକସ ଓ ବିଭିନ୍ନ ଆକାରରେ ବହୁ ଟିକସ ଦେଉଥିବା ବିଭିନ୍ନ ସଂସ୍ଥା ଓ କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି କହିଛନ୍ତି। ତୁରନ୍ତ ଏଭଳି ବ୍ୟବସ୍ଥାକୁ ବନ୍ଦ କରିବାକୁ ଦାବି ହୋଇଛି।
ଦେଖିବୁ କ'ଣ ଆଜ୍ଞା, ୟା ପରେ ହେବ କ'ଣ କହିଲେ, ଯେଉଁ ଗାଡ଼ି ଗୀତ ବାଜିକି ଆସୁନଥିଲା ମୁଁ ସଫେଇ ବାଲା, ଏବେ ଗୀତ ବାଜିବ ଆଜ୍ଞା ମୁଁ ପଇସା ବାଲା, ଆସିକି ପଇସା ଦିଅ ଅଳିଆ ନେବୁ, ନହେଲେ ଆଜ୍ଞା ନେବୁ ନାହିଁ। ଏ ଗୋଟେ ଯାତ୍ରା ଚଲେଇଛନ୍ତି। ସେ ବିଜେପି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯିଏ ବି ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି ହୁଅନ୍ତୁ ନା କାହିଁକି, କୌଣସି ଗଭର୍ଣ୍ଣମେଣ୍ଟ ବିଷୟରେ ମୋର କହିବାର ନାହିଁ। ଏ ବିଏମ୍ସି ବାଲା ବି ହୁଅନ୍ତୁ, ଗୋଟେ ଚଲେଇଛନ୍ତି ଏଠି ଯାତ୍ରା କ'ଣ ନା ପଲ୍ୟୁସନ୍ ଦିଅ 10,000, 15,000, 20,000, 50,000 ଲେଖା ଫାଇନ୍। 5,000 ଟଙ୍କା ମାନେ ସଉଦା ଆମେ ଖାଉନୁ ମାସକୁ, 5,000 ଟଙ୍କା ଦେବୁ ଇଏ ବାବଦକୁ, ଅଳିଆ ଉଠେଇବା ବାବଦକୁ। ତୁରନ୍ତ ଏ ବିଏମ୍ସିକୁ ଆମର ଏଇଟା ଅନୁରୋଧ ଆଉ ଆଦେଶ ବି, ତୁରନ୍ତ ଏ ଜିନିଷକୁ ସବୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ, ଟୋଟାଲି ଏ ଗଭର୍ଣ୍ଣମେଣ୍ଟ ବି ଯିବ।
ଏମାନେ କହିଲେଣି ପ୍ରଥମେ ଅଳିଆ ଫ୍ରିରେ ନେଲେ, ଏବେ ବର୍ତ୍ତମାନ ପ୍ରତି ମାସରେ ଲୋକଙ୍କଠୁ ପଇସା ନେବା ପାଇଁକା, ଲୁଟିବା ପାଇଁକା ଗୋଟେ ଫ୍ଲାସ୍ ଚଲେଇଲେଣି। ମାନେ ଦେଖନ୍ତୁ, ଲୋକ ଯେତିକି ସଉଦା ନ ଖାଇବେ 5,000 ଟଙ୍କାର, ସେଇ ସଉଦା ଯେଉଁ ଜରି ଫରି ଫୋପାଡ଼ିବା ପାଇଁକା ଗୋଟେ 5,000 ପୁଣି ମାନେ ଦେବାକୁ ଲୋକଙ୍କୁ ପଡ଼ିବ। ମାନେ 3,000 ଖାଇଥିବେ ନା ନାଇଁ, 5,000 ଏପଟେ ଦେବେ। ତେଣୁ ତ ଗଣମାଧ୍ୟମ ଦ୍ୱାରା କେତେ କ'ଣ ସବୁ ଚାଲିଛି ଓଡ଼ିଶା ସାରା ତ ପୁରା ଲୁଟି ନେଲେଣି ପୁରା। ଆଉ ଯାହା ଅଛି ସେତକ ବି ଲୁଟି ନେଇଯିବେ। ନେକ୍ସଟ ଟାଇମ୍ରେ ଲୋକ ସେ କଂଗ୍ରେସକୁ ଦେବେ କି ଆଉ କାହାକୁ ଦେବେ ଆଉ।
ଭୁବନେଶ୍ୱର ଉପକଣ୍ଠର ବହୁ ଅଞ୍ଚଳକୁ କିଛି ଦିନ ତଳେ ବିଏମ୍ସି ଅଞ୍ଚଳରେ ସାମିଲ କରାଯାଇଛି। ଏହିପରିକି ସେବା ପ୍ରଦାନ କ୍ଷେତ୍ରରେ ବିଏମ୍ସି ବିରୋଧରେ ବ୍ୟାପକ ଅଭିଯୋଗ ରହିଛି। ତେଣୁ ଏସବୁର ସମାଧାନ ନ କରି ଏଭଳି ୟୁଜର୍ସ ଫି ନାମରେ ବୋଝ ଲଦିବାକୁ ଚାରିଆଡ଼ୁ ସମାଲୋଚନା କରାଯାଇଛି। Bureau report, MBC TV. ଲାଞ୍ଚ ନେଇ ଫସିଲେ ଫରେଷ୍ଟର। 12,000 ଟଙ୍କା ଲାଞ୍ଚ ନେବାବେଳେ ଫରେଷ୍ଟର ଅଶୋକ କୁମାର ନାୟକଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ସେ ବଲାଙ୍ଗୀର ଜିଲ୍ଲା ମୁନିବାହାଲ ରେଞ୍ଜ ଅନ୍ତର୍ଗତ ଗୁଲମି ସେକ୍ସନରେ କାର୍ଯ୍ୟରତ ଥିଲେ। କୁଟ୍ରା ରାକିନ ଗାଁର ବାବୁଲାଲ ଭୋଇଙ୍କଠାରୁ ଦୁଇଟି ରେଙ୍ଗାଲ ଗଛ କାଟିବା ବାବଦକୁ 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ କାବୁ କରିଛି ଏବଂ କାବୁ ପରେ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଉଥିବା ବେଳେ ପୁଳା ପୁଳା ଟଙ୍କା ମଧ୍ୟ ଜବତ ହୋଇଛି।
ଯୁବତୀଙ୍କ ବେକରୁ ସୁନା ଚେନ୍ ଲୁଟ୍ ଉଦ୍ୟମ, ଦୁର୍ବୃତ୍ତଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି କିଛି ଘଟଣା ଘଟିଛି ପୁରୀଘାଟ ଥାନା ନିକଟରେ। ତେବେ ଦୁଇ ଜଣ ଯୁବକଙ୍କ ମୁହଁରେ କଳାକନା ଗୁଡ଼ାଇ ଏକ ପଲସର ଗାଡ଼ିରେ ଆସି ପୁରୀଘାଟ ଥାନା ନିକଟରୁ ଯୁବତୀଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେଇଥିଲେ। ଚେନ୍ରେ ଲାଗିଥିବା ଲକେଟ୍ଟି ଘଟଣାସ୍ଥଳରେ ଛିଣ୍ଡି ପଡ଼ିଥିଲା। ତେବେ ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଯାଉଛି ଏପଟ, ମୁଁ ଯିବା ରାସ୍ତାରେ ହନୁମାନ ମନ୍ଦିର ସାମ୍ନାରେ କିନା ମୁଁ ଦେଖିଲି ଯେ ଦୁଇଟା ପୁଅ ପିଲା ତାଙ୍କ ବାଇକ୍ ବି ନଜର କଲି, ଆଗ ପଛ ନମ୍ବର ପ୍ଲେଟ୍ ଘୋଡ଼ା ହେଇଛି, ଟଙ୍ଗ ଟଙ୍ଗ ହେଇକି ଆଗ ପଛ ସବୁଆଡ଼େ ଅନଉଛନ୍ତି ସବୁ ଲେଡ଼ିଜ୍ ହେରିକାଙ୍କୁ। ଠିକ୍ ମୁଁ ତାଙ୍କୁ ମାନେ ଡାଉଟ୍ ଲାଗି ମୁଁ ମୋବାଇଲଟା ବାହାର କରି ଭିଡ଼ିଓ ରେକର୍ଡ଼ିଂ କରିବା ବେଳକୁ ସେମାନେ କ'ଣ କଲେ ନା ଗୋଟେ ଲେଡ଼ିଜ୍ଙ୍କର ଚେନ୍ ଛିଡ଼େଇଲେ, ଛିଡ଼େଇକିନା ପୁରା ବହୁତ ସ୍ପିଡ଼ରେ ଆସିଲେ। ମୁଁ ବି ତାଙ୍କୁ ଫଲୋ କଲି। ଫଲୋ କରିବା ଭିତରେ ସେ ଏଇଠୁ ଗାଡ଼ି ଯେତେବେଳେ ବୁଲେଇଲେ, ମୁଁ ବି ତାଙ୍କୁ ଫଲୋ କରିବା ଭିତରେ ସେ ମୋରି ଗାଡ଼ି ଧରେ ଆଣିକିନା ପିଟିଲେ, ଯାହାଫଳରେ କି ସେମାନେ ପଡ଼ିଗଲେ ଆଉ ଧରା ହେଲେ।
ଥାନା ଘର ପାଖରେ ଗଡ଼ୁଥିଲୁ, ସାଇଡ଼ରେ ଇଏ ଆଗରେ ଠିଆ ହେଇଥିଲା, ଆମର ଗାଡ଼ି ଆସୁଥିଲା, ତା ପଛକୁ ସାଇଡ଼୍ ମାରିକି ଆମେ ଆସିଲୁ। ସେ ଆମ ସାଇଡ଼୍ ମାରିକିରି ବେକରେ ଭିଡ଼ିଗଲା ଚେନ୍ଟା।
ଥାନା ପାଖରେ?
ଥାନା ପାଖରେ ନୁହଁ, ତା ପଛକୁ ଟିକେ ନୁହଁ।
ଥାନା ପାଖାପାଖି।
କାଲି ଘୋଘା ହେଲେ ଆମେ ଧରି ନେଇ ଇଏ କହିଲେ କ'ଣ ତାଙ୍କର ଚେନ୍ ଚୋରି ହେଇଛି ବୋଲି ହନୁମାନ ମନ୍ଦିର ପାଖକୁ ତାଙ୍କର ଧରା ହେଇଥିଲେ। ସେଠୁ ଗୋଡ଼ା ଗୋଡ଼ି ହେଇକି ଆଇଲେ, ଏ ଭାଇର ଅଟୋଟାକୁ ସେ ସିଧା ଏମିତି ଭିତରେ ପୁରେଇଲାଠୁ ତାପରେ ସେ ଭାଇ କ'ଣ କଲେ ନା କହିଲେ ଚୋର ଚୋର ବୋଲି କହିଲେ। ଆମେ ଏଠି ସେମାନେ ପଲସର 220ରେ ଥିଲେ।
କୋଉ ଗାଡ଼ି ଥିଲେ ସାର୍? ଏଇ ଥାନା ପାଖରେ?
ଏଇ ଥାନା ଜଷ୍ଟ ଟିକେ ଆଗରେ।
ଥାନା।
ତାପରେ ତାକୁ ଆଗକୁ ମମି ବହୁତ ଜୋର ଚିଲେଇଲେ, ତାକୁ ଧର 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 ବୋଲି। ସାଙ୍ଗେ ସାଙ୍ଗେ ସେ ଧରିକି ତାକୁ ନେଇ।
ରାଜ୍ୟ ବାହାରକୁ କାମ କରିବାକୁ ନ ଯାଇ କିପରି ଲୋକେ ଏହିଠାରେ ରହି କାମ କରି ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ସରକାର ମାଳ ମାଳ ଯୋଜନା କରିଛନ୍ତି। ହେଲେ ଆଜି ବି ରାଜ୍ୟର ଅନେକ ଅଞ୍ଚଳରେ ଦାଦନ ଶ୍ରମିକ ଆଦିବାସୀ ପରିବାରକୁ ମିଳିପାରୁନାହିଁ ସରକାରୀ ସୁବିଧା। ବାରମ୍ବାର ଆବେଦନ ଓ ଅଭିଯୋଗ ସତ୍ତ୍ୱେ ନିଦାବିଷ୍ଣୁ ସାଜିଛି ପ୍ରଶାସନ। ବଲାଙ୍ଗୀର ପାଟନାଗଡ଼ରୁ ଦେଖିବା ଏହି ରିପୋର୍ଟ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଅନ୍ତର୍ଗତ ତରା ଗାଁର ଚନ୍ଦନ ତୁଲା ଶବର ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ହେଲେ ଆଜି ବି ଏମାନେ ସରକାରୀ ଯୋଜନାରୁ ବଞ୍ଚିତ। ଏହି ଆଦିବାସୀ ପରିବାରଙ୍କ ନାମରେ ନା ରାସନ କାର୍ଡ ଅଛି ନା ଖଣ୍ଡିଏ ଆବାସ ଘର। କାମ କରିବାକୁ ଜବ୍ କାର୍ଡ ଖଣ୍ଡିଏ ମଧ୍ୟ ସରକାରଙ୍କ ପକ୍ଷରୁ ମିଳିନାହିଁ। ଭଙ୍ଗା ଦଦରା ଚାଳ ଛପର ଘରେ ପଲିଥିନ୍ ଟାଣି ନିଜ ଜୀବନ ଅତିବାହିତ କରୁଛନ୍ତି ପରିବାରର ସଦସ୍ୟମାନେ। ସରକାରୀ ଯୋଜନା ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଏହି ପରିବାରଙ୍କ ସମସ୍ୟାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ଚନ୍ଦନ ତୁଲା ଶବରଙ୍କୁ ଯଥାଶୀଘ୍ର ସରକାରୀ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି।
ଅନଲାଇନ୍ କଲ ନ?
ହଁ, ଅନଲାଇନ୍ ଦୁଇଥର ତିନିଥର କଲୁନ।
ନି ମିଲବାର୍?
ନି ମିଲବାର୍।
ଏ ଘରେ କେନ୍ତା କେନ୍ତା ରହୁଛ?
ହେନ୍ତା ରହୁଛୁଁ ନ, ଲୁକର୍ ଠାନେ ମାଗି ଯାଚି କରି ପାଏନ୍ ଝୋକରେ ଆଇଲେ ଲୁକର୍ ଘର୍ ଘର୍ ଶୁଇ ଯାଏସୁଁ, ଆର୍ ୱେନ୍ ଥିଲେ ଘରେ ରହେସୁଁ।
ଜବ୍ କାର୍ଡ଼ ମିଲିଛି?
ଜବ୍ କାର୍ଡ଼ ବି ନାଇଁ।
ଜବ୍ କାର୍ଡ଼ ବି ନି ମିଲବାର୍। କେନ୍ତା କରି ଚଲୁଛ?
ହେନ୍ତା ଭୂତି ଦୁଃଖ କରି ଚଲୁଛୁଁ ନ, 6 ମାସ ଦେଶ ଗଲେ 6 ମାସ ଭୂତି ଦୁଃଖ କରୁଛୁ।
ଲାଗି
ଜବ୍ କାର୍ଡ଼ ବି ନି ପାଇବାର୍ କିବା ଚଉଲ୍ କାର୍ଡ଼ ବି ନି ପାଇବାର୍, ଆର୍ କେନ୍ତା ଚଲବି? ଭୂତି ଦୁଃଖ କରି ଚଲୁଛନ୍ ଆଜ୍ଞା।
ଘର ବି ନି ନା ଆଜ୍ଞା।
ଘର୍ ବି ନି ନ ତାକର୍।
କେନ୍ତା କରି ରହୁଛନ୍?
ଏ ମାନେ ବେଶୀ ଗୁଲଗୁଲା ଯାଉଛେ ଆଜ୍ଞା। ରହୁଛନ୍ ବେଲେ କାହାକେ ବର୍ଷା ମାସେ ମାଗି କରି ବି ରହୁଛନ୍, କାର୍ ତୁଲିଆ ତଲେ କିବା ପିଢ଼ା ତଲେ। ହେଟା ତ ସରକାର କାହିଁକି ନି ଦଉଛେ, ନି ଚିହ୍ନୁଛେ? ମହାଜନ ଲୋକକେ ଯେ ଦଉଛେ ଆର୍ ଗରିବକେ ନି ଚିହ୍ନୁଛେ ବେଲେ ସେଟା ସରକାରର ଉପରେ ନିର୍ଭର ହେ।
ଅପରପଟେ ଗାଁର ୱାର୍ଡ ମେମ୍ବର ପ୍ରତିମା ତାଣ୍ଡି ଚନ୍ଦନ ତୁଲାଙ୍କୁ ସରକାରୀ ଯୋଜନାରେ ସାମିଲ କରି ସହାୟତା ଯୋଗାଇ ଦେବାକୁ ପଞ୍ଚାୟତର ମାସିକ ବୈଠକରେ ପଞ୍ଚାୟତ ପ୍ରଶାସନ ପାଖରେ ଦାବି କରି ଆସୁଛନ୍ତି। ମାତ୍ର ୱାର୍ଡ ମେମ୍ବରଙ୍କ କଥାକୁ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଖବର ପାଇବା ପରେ ଏହି ଦାଦନ ଶ୍ରମିକ ଆଦିବାସୀ ପରିବାରକୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପାଟନାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହର।
ହଁ ଆଜ୍ଞା, ସବୁ କୁହା ହଉଛେ। ଯେନ୍ ଯେନ୍ ମାନେ ଗରିବ ଅଛନ୍, ଯେନ୍ ଯେନ୍ ମାନେ ଚାଉଲ୍ ନି ପାଇବାର୍, ଯେନ୍ ଯେନ୍ ମାନଙ୍କର ଜବ୍ କାର୍ଡ଼ ନିନ, ସେମାନକେ ଜଲ୍ଦି ହଉ ଆରୁ ସେମାନକେ ଟିକେ ସୁବିଧା କର ବୋଲି ଏନ୍ତା ସବୁବେଲେ କହୁଛୁଁ।
ବାରମ୍ବାର ଏମାନେ ଆବେଦନ କରୁଛି।
ହଁ ଆଜ୍ଞା, ଏମାନକେ ବି ନେଇଥିନୁ ଆଉ ସେମାନକେ ବି ଅନଲାଇନ୍ କର ବୋଲି ସେମାନକେ ବି ବାରମ୍ବାର କରାହେଇଛି।
ମ୍ୟାଡ଼ାମ୍, ଅନଲାଇନ୍ ବି କରିଛନ୍, ତାପରେ ସୁଧା ନି ପାଇ ପାରବାର୍ ଏମାନେ।
ନାଇଁ ପାଇପାରବାର୍ ବେଲେ ସେ ଆମେ ଯାଉଛୁଁ କହୁଛୁଁ ବେଲେ ଆମେ ଆର୍ କାଣା କର୍ମୁ ଆଜ୍ଞା, କହୁଛୁଁ ଖାଲି।
ତା କଥାଟା ଆପଣଙ୍କ ତରଫରୁ ଜାଣିବାକୁ ପାଇଲି। ତ ତାର ଡିଟେଲ୍ସ ନାଁ ଗାଁ ଆଉ ଏଇଟା ସବୁ ନିଆ ସରିଛି, ଆଉ ACSଙ୍କୁ ଆଉ ବିଡ଼ିଓଙ୍କୁ ସେଇଟା ପଠାଇ ଦିଆହେଇଛି। ତ ଯଥାଶୀଘ୍ର ସେ ଯଦି ଏଲିଜିବୁଲ୍ ଅଛନ୍ତି, ସେ ପାଇବା ପାଇଁ ସୁନିଶ୍ଚିତ ତାଙ୍କୁ ଆମେ ସେଟାକୁ ଏନ୍ସିଓର କରିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଦାଦନ ଶ୍ରମିକ ଆଦିବାସୀ ପରିବାରକୁ ସରକାରୀ ଯୋଜନାରେ ସାମିଲ କରି ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ପାଟନାଗଡ଼ରୁ ପାର୍ଥ ଭୁଏଙ୍କ ରିପୋର୍ଟ, MBC TV. ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ପୂର୍ବ ବିଷୁବରେଖା ନିକଟସ୍ଥ ଭାରତ ମହାସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟା 5:30ରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଖସିଛି ରାତି ତାପମାତ୍ରା, ଥରୁଛି ସମଗ୍ର ଓଡ଼ିଶା। ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 4 ଦିନ ଯାଏଁ ରହିବ ପ୍ରଭାବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, ଆଗାମୀ 4 ଦିନ ମଧ୍ୟରେ ସାରା ରାଜ୍ୟରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବ। ଏହା ସହିତ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଡ଼ଭଙ୍ଗା ଶୀତ ଲାଗି ରହିବ। ତେବେ ମଙ୍ଗଳବାର ଦିନ ପ୍ରବଳ ଶୀତ ଲହରୀ ଓଡ଼ିଶାକୁ ଥରାଇ ଦେଇଛି। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 5.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ରାଉରକେଲାରେ 6.6 ଡିଗ୍ରୀ ସେଲସିୟସ, ସୁନ୍ଦରଗଡ଼ରେ 7.6 ଡିଗ୍ରୀ ସେଲସିୟସ ଏବଂ ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।